ଯଦି ଜୀବନରେ ଶାନ୍ତି ଖୋଜୁଛ, ତେବେ ଏ ସ୍ୱାର୍ଥପର ଲୋକଙ୍କ ଠାରୁ ସବୁବେଳେ ଦୂରରେ ରୁହ। ଆଉ କାହା ଉପରେ ଆଶା ରଖନି କି କାହିଁ ସେ ମୋ ସହ ଏମିତି କଲା, ସେ ତ ସେମିତି ନୁହେଁ। ଏସବୁ ଭାବିବା ଛାଡ଼ିଦିଅ। ଶାନ୍ତି ଆଉ କାହା ପାଖରେ ଖୋଜିଲେ ମିଳିନଥାଏ। ତୁମେ ନିଜେ ହିଁ ଚାହିଁଲେ ତୁମେ ଶାନ୍ତିରେ ରହିପାରିବ। ବିନମ୍ର ରହିକି ଜଣେ ମଣିଷ ସେଇଆ କରିପାରିବ ଯେଉଁଟା ସେ ରାଗରେ ରହିକି କେବେ ବି କରିପାରିନଥାଏ। ଏଇଠି ସବୁ ଯାହା ବି ହୁଏ ଆମ ଭଲ ପାଇଁ ହିଁ ହେଇଥାଏ। ଏଇ ଅନୁଭବ ହେଇଥାଏ ସେତେବେଳେ ଯେତେବେଳେ ଏଇ ସମୟ ତୁମର ବିତି ଯାଇଥାଏ। ତେଣୁ କିଛି ସମୟ ଅପେକ୍ଷା କର, ଜାଣିପାରିବ ଏସବୁ କ'ଣ ପାଇଁ ହେଇଛି। ତୁମେ ନିଜକୁ ଭଲ ପାଇବା ଦିଅ, ନିଜ ସହ ସମୟ ବିତାଅ ଆଉ ନିଜ ପାଖରେ ଶାନ୍ତି ଖୋଜ। ଆଉ ହଁ, କେବେ ବି ମନରେ ସୁନ୍ଦରତାକୁ ନେଇ ଗର୍ବ ରଖନି, କାହିଁକିନା ସୁନ୍ଦରତା ଜଣେ ବ୍ୟକ୍ତି ପାଖରେ ସବୁଦିନ ରହିନଥାଏ। ଜଣେ ବ୍ୟକ୍ତି ପାଖରେ ସବୁଦିନ ଯଦି ଥାଏ, ତାହେଲେ ସେଇଟା ହେଉଛି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ। ତା ଉପରେ ନଜର ରଖ, ସମସ୍ତଙ୍କ ପ୍ରତି ଦୟାଭାବ ରଖ। ପ୍ରଥମେ ନିଜକୁ ଠିକ୍ ରଖ, ସାରା ଦୁନିଆ ଆପେ ଠିକ୍ ହେଇଯିବ। ସୁଖ ଦୁଃଖ ଜୀବନର ଦୁଇଟି ପାର୍ଶ୍ୱ। ସୁଖ ଅଛି ତ ଜୀବନରେ ଦୁଃଖ ବି ରହିବ। ତେଣୁ ଅଧୈର୍ଯ୍ୟ ନ ହୋଇ ସୁଖକୁ ଯେମିତି ଗ୍ରହଣ କରୁଛ, ଦୁଃଖକୁ ମଧ୍ୟ ଠିକ୍ ସେମିତି ଗ୍ରହଣ କର। ଦେଖିବ ଜୀବନରେ ବଞ୍ଚିବା ବହୁତ ସହଜ ହୋଇପଡ଼ିବ। ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ସାଇ ଥିବା ଯାଏ ତୁମକୁ ସବୁ ବିପଦରୁ ଉଦ୍ଧାର କରିବ। ବିଶ୍ୱାସ ରଖ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।